2024 ନିର୍ବାଚନ ପ୍ରଣାଳୀ ଆରମ୍ଭ ହୋଇଥିବା ବେଳେ ପ୍ରଥମ ମତଦାନ ପ୍ରକ୍ରିୟା ରହିଛି 13 ତାରିଖ। 13 ତାରିଖ ପୂର୍ବରୁ ଓଡ଼ିଶାରେ ଭୋଟଦାନ ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଆମେ ଦେଖିପାରୁଥିବେ କିଭଳି ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ନା ସେମାନେ ଭୋଟ ଦେବା ପାଇଁ, ଭୋଟ ଦେବା ସମୟରେ ସେମାନେ ନିଜ ନିଜ କାର୍ଯ୍ୟରେ ନିୟୋଜିତ ରହିବେ। ସେଥିପାଇଁ ସରକାର ସେମାନଙ୍କ ପାଇଁ ନା ଭୋଟ ଦେବା ପାଇଁ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥା କରିଛନ୍ତି। ଧାଡ଼ିରେ ଲୋକମାନେ ରହି ନା ଧାଡ଼ିରେ ଯେଉଁ କର୍ମଚାରୀ ଅଛନ୍ତି ନା ସିଧାସଳଖ ଯାଇ ମତ ସ୍ଥାପିତ କରୁଛନ୍ତି। ଆମ ସହିତ କିଛି ଅଛନ୍ତି ଅଧ୍ୟାପକ ବା ଶିକ୍ଷକ, ସେମାନଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ଆପଣ କେତେବେଳେ ଆସିଲେ, କେମିତି ଭୋଟଦାନ କଲେ, କ'ଣ କହିବେ?
ସାର୍, ଆମର ଯେଉଁ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ତାକୁ ତାଲିମ ନେବା ପାଇଁ ଆସିଥିଲୁ। ତା ସହ ମଧ୍ୟ ତାଲିମ ହେଲା ପରେ ଆମକୁ ସରକାରଙ୍କ ଯେଉଁ ବ୍ୟବସ୍ଥା କରିଛନ୍ତି ଏ ଯେଉଁ ବ୍ୟାଲେଟ୍, ଏ ଯେଉଁ ଆମର ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେବା ପାଇଁ, ସେଥିପାଇଁ ଆମେ ଆମର ଭୋଟଦାନ ସାବ୍ୟସ୍ତ କଲୁ। ଆମ ସାମ୍ବିଧାନିକ ଅଧିକାର ଆମେ ପାଇଲୁ ଏବଂ ଆମର ନିଜର ମତ ଆମେ ଦେଲୁ ଭୋଟ ମାଧ୍ୟମରେ। ତ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯାହା ହଉ ଆମର ଯେଉଁ ସାମ୍ବିଧାନିକ ଅଧିକାର ଦେବା ପାଇଁ ଆମକୁ ଯେଉଁ ସୁବନ୍ଦୋବସ୍ତ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ଏଥିପାଇଁ ଅଶେଷ ଧନ୍ୟବାଦ। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ଯାହା କହୁଥିଲେ ଗଜପତିରେ କହିବା ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ମୋହନା ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନର ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନା 13 ତାରିଖରେ ଯେଉଁ କର୍ମଚାରୀମାନେ ଏଥିରେ ନିୟୋଜିତ ହେବେ ସେମାନେ ତା ପୂର୍ବରୁ ଶାନ୍ତି ଶୃଙ୍ଖଳା ଭାବରେ ଧାଡ଼ିରେ ରହି ଭୋଟ ସ୍ଥାପିତ କରିଛନ୍ତି। ଆଉ ଜଣଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଏଠି ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ କରିବେ?
ଆମର ବହୁମୂଲ୍ୟ ଭୋଟ ଦେବା ପାଇଁ ଆସୁଛୁ ଏଠିକି। ଆଗରୁ ଏ ସୁବିଧା ନଥିଲା, କିନ୍ତୁ ଏଇ ବର୍ଷ ଆମକୁ ଯେହେତୁ ଆମେ ଇଲେକ୍ସନ୍ ଡ୍ୟୁଟିରେ ଆମକୁ ପଡ଼ିଛି, ସେଥିରୁ ଆମେ ପୂର୍ବରୁ ଆମେ ଆମର ବ୍ୟାଲେଟ୍ ପେପର ମାଧ୍ୟମରେ ଆମେ ଭୋଟ ଦେଇପାରୁଛୁ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ହେଉଛୁ।
ଯାହା ପ୍ରତିକ୍ରିୟା ରଖୁଥିଲେ, ଆଉ ଜଣଙ୍କୁ ଆମେ ପଚାରି ବୁଝିବା ନା ଭୋଟଦାନ ପୂର୍ବରୁ ଏ ଗୋଟିଏ ସୁବ୍ୟବସ୍ଥା, ସରକାରଙ୍କର ବହୁତ ବଢ଼ିଆ ପଦକ୍ଷେପ, ସେଥିପାଇଁ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ଭାବରେ ରହି ନିଜ ନିଜର ମତ ସ୍ଥାପିତ କରୁଛନ୍ତି। ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ?
କହିଦେଲୁ। ମୁଁ ତ ଅଲରେଡ଼ି କହିସାରିଲି ପରା।
କେତେବେଳେ ଆସିଲେ?
ମୁଁ ଜଷ୍ଟ ବର୍ତ୍ତମାନ ପ୍ରିସାଇଡ଼ିଂ ଅଫିସର ଅଛି। ମୁଁ ବର୍ତ୍ତମାନ ସରିଲା ପରେ ଆସିକି ବର୍ତ୍ତମାନ ଭୋଟ ଦେବା ପାଇଁ ଲାଇନ୍ରେ ଲମ୍ବା ଛିଡ଼ା ହେଇଛୁ।
କେତେ ଖୁସି ଲାଗୁଛି ଏଭଳି
ବହୁତ ଖୁସି, ବହୁତ ବହୁତ ଖୁସି।
ବ୍ୟବସ୍ଥା, ଯାହାକି ଆଗରୁ ଆପଣ କାମରେ ନିୟୋଜିତ ରହିବେ?
ପୂର୍ବରୁ ଆମେ ଏମିତି ବ୍ୟବସ୍ଥା ପାଉନଥିଲୁ, ଏବେ ବହୁତ ସୁବିଧା ହେଇଛି। ପୂର୍ବରୁ ଆମର ନାଁ ସବୁ ନେଇଥିଲେ, ଏଣ୍ଟ୍ରି କରିଥିଲେ, ତାଙ୍କର ଲିଷ୍ଟ ନେଇଥିଲେ। ଆଜି ଆମର ଭୋଟର ଲିଷ୍ଟରେ ନାଁ ବାହାରିଛି, ସେଇ ତାଲିକା ଅନୁସାରେ ଆଜି ଭୋଟ ଦେବାକୁ ଯାଉଛୁ। ସରକାରଙ୍କର ବହୁତ ଏଇଟା ଇଲେକ୍ସନ୍ କମିଶନର ବହୁତ ଉତ୍ତମ ପଦକ୍ଷେପ, ବହୁତ ବଢ଼ିଆ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଭୋଟ ଦେବାର ଅଧିକାର ପାଇପାରୁଛନ୍ତି।
ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଏଭଳି ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରିବା ସହ ଏହି ପ୍ରଣାଳୀ ଆଗକୁ କିଭଳି ଜାରି ରହିବ। ମୋ ପଛର ଦୃଶ୍ୟ ଦେଖୁଥିବେ, ଧାଡ଼ିରେ ସମସ୍ତେ ନା ଆସିଛନ୍ତି। ଆଗାମୀ ସମୟରେ ଏମାନେ ନା ନିର୍ବାଚନ ମଣ୍ଡଳୀର କାର୍ଯ୍ୟରେ ନିୟୋଜିତ ରହିବେ। ସରକାରୀ କର୍ମଚାରୀ କୁହନ୍ତୁ, ବେସରକାରୀ ଯେଉଁମାନେ ଏହି କାମରେ ନିୟୋଜିତ ଅଛନ୍ତି, ସମସ୍ତେ ଆଜି ଆସି ଭୋଟଦାନ କରିଛନ୍ତି। ଏହା 4 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଭଳି ଦୃଶ୍ୟ ଆମେ ଦେଖୁଥିଲେ ପାରଳାଖେମୁଣ୍ଡିର ବୈଶା ସ୍କୁଲ, ଯାହା ଅନ୍ୟଠି ମଧ୍ୟ ଜାରି ରହିଛି। ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।